ଓଡ଼ିଶାର ଗଣପର୍ବ ରଜ। ପିଠାପଣାର ମଜା ସାଙ୍ଗକୁ ବିଭିନ୍ନ କ୍ରୀଡ଼ାର ଆୟୋଜନ କରାଯାଏ। ରଜ ପର୍ବ ପାଳନ ହୁଏ। ହେଲେ ମହାମାରୀ କରୋନା ରଜ ମଉଜକୁ ଫିକା ପକାଇ ଦେଇଛି। ପାରମ୍ପରିକ ଖେଳ ଉପରେ କଟକଣା ଜାରି ହୋଇଛି। ଦୀର୍ଘ 65 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଯାଜପୁର ଜିଲ୍ଲା ଖଣ୍ଡିତରରେ କବାଡ଼ି ପ୍ରତିଯୋଗିତା ବନ୍ଦ ହୋଇଛି। ଫଳରେ ଆୟୋଜକ, କ୍ରୀଡ଼ାବିତ୍ ଓ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଛି ନିରାଶ ଭାବ।
ବର୍ଷ ବର୍ଷ ଧରି ରଜ ପର୍ବ ସମୟରେ ଏଠାରେ ଆୟୋଜିତ କରାଯାଇଥାଏ ସର୍ବଭାରତୀୟ ସ୍ତରର କବାଡ଼ି ପ୍ରତିଯୋଗିତା। ତେବେ କୋଭିଡ଼ କଟକଣା ପାଇଁ ଚଳିତ ବର୍ଷ ଏହି ପରମ୍ପରାରେ ଲାଗିଛି ରୋକ। ତେବେ ଆଜି ରିପୋର୍ଟର ସ୍ପେଶାଲରେ ମୁଁ ଅବିନେଶ୍ୱର ଶତପଥୀ ନେଇ ଆସିଛି ରଜ ଏବଂ କବାଡ଼ି ଖେଳର ନିଆରା ସମ୍ପର୍କ।
କବାଡ଼ିର ଏନ୍ତୁଡ଼ିଶାଳ କହିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଖଣ୍ଡିତର ଅଞ୍ଚଳକୁ ବୁଝାଯାଏ। ରଜପର୍ବ ଆସିଲେ ଖଣ୍ଡିତର ଓ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ। କାରଣ ରଜପର୍ବରେ ଅନୁଷ୍ଠିତ ହୋଇଥାଏ ପାରମ୍ପରିକ କବାଡ଼ି ଖେଳ। ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଦୀର୍ଘ 65 ବର୍ଷ ଧରି ଏହି ପ୍ରତିଯୋଗିତା ଚାଲି ଆସୁଛି। ପ୍ରତିଯୋଗିତା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ତେବେ ମହାମାରୀ କରୋନା ଯୋଗୁଁ ପ୍ରତିଯୋଗିତାକୁ ବାତିଲ କରାଯାଇଛି। ଯେଉଁ ଷ୍ଟାଡିୟମରେ ଖେଳ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିବା କଥା, ଆଜି ସେଠି ଖାଁ ଖାଁ ପରିବେଶ। ସଂକ୍ରମଣ ରୋକିବାକୁ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏହି ପାରମ୍ପରିକ ଖେଳ ଉପରେ ଲାଗିଛି ରୋକ, ଯାହା ଆୟୋଜକ, କ୍ରୀଡ଼ାବିତ୍ ଓ ଦର୍ଶକଙ୍କୁ ନିରାଶ କରିଛି।
ଆମେ 2 ବର୍ଷ ହେଲା ଏଠି କବାଡ଼ି ପ୍ରତିଯୋଗିତା କରିପାରୁନୁ। ତେଣୁ ଆମେ ଆୟୋଜକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଦୁଃଖର ବିଷୟ। ଏଠି ଗୋଟେ ଏଭଳି କବାଡ଼ି ପ୍ରତିଯୋଗିତା ହେଉଥିଲା ଯାହାକି ଭାରତବର୍ଷରେ ଏକ ନିଆରା। ଭାରତର ଦ୍ୱିତୀୟ ସର୍ବପୁରାତନ କବାଡ଼ି ପ୍ରତିଷ୍ଠାନ କହିଲେ ଯାଜପୁର କବାଡ଼ି ଆସୋସିଏସନକୁ ବୁଝାଏ। ଏବଂ ଏଠି ଆମେ ଯେଉଁ ଆୟୋଜନ କରୁ, ଗୋଟେ ଉତ୍ସାହର ମାହୋଲ ତିଆରି ହୁଏ। ଶହ ଶହ ଯୁବକ ଆମ ସହିତ ଯୋଗ ଦିଅନ୍ତି ଏବଂ କବାଡ଼ି କେମିତି ସୁଚାରୁ ରୂପେ ପରିଚାଳିତ କରିବା, କେମିତି ପିଲାମାନେ ଆସି ଠିକ୍ ଭାବରେ ଏଠି ପହଞ୍ଚିବେ, ଠିକ୍ ଭାବରେ ଏଠି ଖାଇବେ, ରହିବେ, ସେ ବ୍ୟବସ୍ଥା କରିବା ପାଇଁ ସମସ୍ତ ଗ୍ରାମର ପ୍ରାୟ ସମସ୍ତ ଯୁବକମାନେ ଏଥିରେ ଅଂଶଗ୍ରହଣ କରିକି ଆମକୁ ସହଯୋଗ କରନ୍ତି। ତେଣୁ ଆମେ 2 ବର୍ଷ ଭିତରେ ଯେଉଁ କବାଡ଼ି ପ୍ରତିଯୋଗିତା ହେଇପାରୁନି, ତା ପାଇଁ ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆସନ୍ତା ମା ମଙ୍ଗଳାଙ୍କ ପାଖରେ ନିବେଦନ କରୁଛୁ, ଆସନ୍ତା ବର୍ଷ କୋଭିଡ଼ରେ ବିଶ୍ୱବ୍ୟାପୀ ଉଠିଯାଉ, ବାହାରିଯାଉ ଏବଂ ଆମେ ମଧ୍ୟ କବାଡ଼ି ପ୍ରତିଯୋଗିତା କିପରି ସୁଚାରୁ ରୂପେ ପରିଚାଳିତ କରିପାରିବୁ।
ବହୁତ ଟିମ୍ ଆସନ୍ତି, 30 ଗୋଟି ଟିମ୍ ଆସନ୍ତି। ଆଉ ଦିଲ୍ଲୀ ସ୍ପେଶାଲ ହେଉଛି, ଦିଲ୍ଲୀ ଟିମ୍ ବି ଭଲ ଟିମ୍ ଆସେ। ଏଥିରେ ବହୁତ ବଡ଼ ବଡ଼ ପ୍ରୋ କବାଡ଼ି ପ୍ଲେୟାର ବି ଆସନ୍ତି। ଆଉ ଏହା ହେଉଛି ଆମର ଏଇ 2 ବର୍ଷ ହେଲା ଏମିତି ବର୍ତ୍ତମାନ ଏଇଟା ବନ୍ଦ ହେଇଛି କରୋନା ପାଇଁ। ଆଉ ପିଲାମାନଙ୍କ ସହିତ ଏତେ ଟିମ୍ ସହିତ ଆମର ବହୁତ ଲିଙ୍କ ରହୁଛି। ସେମାନେ ପଚାରୁଛନ୍ତି, ସାର୍ ଏ ବର୍ଷ ହୋଗା କି ନାହିଁ ହୋଗା, ଏମିତି ସବୁ ପଚାରୁଛନ୍ତି। ଆଉ ତା ଭିତରେ ଆମେ ଯାହା ଗାଇଡ଼ଲାଇନ୍ସ ବିଷୟରେ ଚାଲିଛୁ। ଆଉ ତ ଏ ବର୍ଷ ଖେଳ ହେଇପାରେ ନ ହେଇପାରେ, ସେଟା ତ ହେଇ ହେବ ତ ନାହିଁ। ତେଣୁ ଆମେ ଖାଲି ଏଇଟା ଗୋଟେ ଓପନିଂ କରିକି, ଫ୍ଲାଗ୍ ହୋଷ୍ଟିଂ କରିକି ଖାଲି ଏଇଟା ବନ୍ଦ କରିଦେବୁ। ଅନ୍ୟାନ୍ୟ ପ୍ରୋଗ୍ରାମ, ଲୋକାଲ୍ ପ୍ରୋଗ୍ରାମ ଆମର ରକ୍ତଦାନ ଶିବିର ଅଛି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଏଇଟା ଟିକେ କୋଭିଡ଼ ଗାଇଡ଼ଲାଇନ୍ସ ବିଷୟରେ କରିକି ବନ୍ଦ କରିବୁ ଏ ବର୍ଷ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତ କବାଡ଼ି କରିପାରିବୁନି, କିନ୍ତୁ ତା ବଦଳରେ ରକ୍ତଦାନ, ବୃକ୍ଷରୋପଣ ଆଉ କିଛି ଅନ୍ୟାନ୍ୟ ସାମାଜିକ ହିତ ଅନୁସାରେ ଯେଉଁ କାର୍ଯ୍ୟକ୍ରମ କରିବା କଥା କରୁଛୁ। କିନ୍ତୁ ଲୋକଙ୍କ ମନରେ ବହୁତ ବର୍ତ୍ତମାନ ପାଇଁ ଗୋଟେ ଦୁଃଖ ରହିଛି ଯେ ଏତେ ବର୍ଷ ଅନୁଷ୍ଠାନ ଗୋଟେ କବାଡ଼ି ଖେଳଟେ ହେଇପାରୁନି, କାଳେ ଏଠି ଲୋକାଲ୍ ଟିମ୍ କରିକି ହେଇଯିବ କି। କିଛି ଲୋକଙ୍କର ଆଶା ବି ଅଛି ଯେ ସେମାନେ ପଚାରନ୍ତି, ଯଦି ଲୋକାଲ୍ ମ୍ୟାଚ୍ ବି ହେବ ଆମେ ଯାଇ ପହଞ୍ଚିବୁ। ଆମେ କହିଲୁ ନାଇଁ, ଆମେ ଆଜ୍ଞା କିଛି କରିପାରିବୁନି।
ରଜପର୍ବ ସମୟରେ ଖଣ୍ଡିତର ଷ୍ଟାଡିୟମରେ 3 ଦିନ ଧରି ଚାଲିଥାଏ ଏହି କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ଓ ମହିଳା ବିଭାଗର ଦଳ ଅଂଶଗ୍ରହଣ କରିଥାନ୍ତି। 65 ବର୍ଷ ତଳେ ଛୋଟିଆ ଗାଁରେ ଆରମ୍ଭ ହୋଇଥିବା ଏହି କବାଡ଼ି ଆଜି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ରଜ ସହିତ କବାଡ଼ି ଖେଳର ସମ୍ପର୍କ ଅତି ନିବିଡ଼। ରଜ ଅବସରରେ ଆୟୋଜିତ ହୋଇଥାଏ ଏହି କବାଡ଼ି ପ୍ରତିଯୋଗିତା, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପାଲଟିଥାଏ ଏକ ଗଣପର୍ବ। ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ।
କିନ୍ତୁ କରୋନା ପାଇଁ 2 ବର୍ଷ ଧରି ସେମାନଙ୍କୁ ନିରାଶ ହେବାକୁ ପଡୁଛି।
ବର୍ତ୍ତମାନ ରାତି ପାଇଲେ ଲୋକ ଏଠି ହଜାର ହଜାର ଲୋକ ଆସି ପହଞ୍ଚିଥାନ୍ତି ଯେ କବାଡ଼ି ପଡ଼ିଆ କେମିତି ସଜାସଜି ହେଉଛି ତାହା ବର୍ତ୍ତମାନ ଲୋକଙ୍କ ମନରେ ବର୍ତ୍ତମାନ ଉତ୍ସାହ ନାହିଁ, ଯେହେତୁ ଘରୁ ଲୋକ ବାହାରୁନାହାନ୍ତି, ଯେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କରୋନାକୁ ମାନିକି ସେମାନେ ସବୁ ଘରେ ରହିଛନ୍ତି। ଆମେ କେତେଜଣ କର୍ମକର୍ତ୍ତା ଆସିକି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ଖେଳ, ପାରମ୍ପରିକ ଅନୁଷ୍ଠାନ, ଦୀର୍ଘ 66 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ଇଏ ଚାଲି ଆସିଛି, କିଛି ମାନେ ପ୍ରତିବାଦୀ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଏଇଟା ନିରବଚ୍ଛିନ୍ନ ଭାବରେ ଚାଲି ଆସିଛି। ସେଥିପାଇଁ ଆମ ମନରେ ଉତ୍ସାହ ଅଛି ଯେ ଆମେ ଖେଳ ନହେଲେ ବି ଆମେ ସେ ପରମ୍ପରାଟାକୁ, ଯେଉଁ ଆମ କ୍ରୀଡ଼ା ପତାକା ଅଛି ତାକୁ ଉତ୍ତୋଳନ କରୁ, ମିନିମମ୍ ଯେତିକି କାର୍ଯ୍ୟ ଅଛି ତାକୁ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ମନରେ ମାତିକି ରହିଛୁ। ଆଉ ବର୍ତ୍ତମାନ ପଡ଼ିଆରେ ଉପସ୍ଥିତ ରହି ପଡ଼ିଆ ସଫା କରୁଛୁ।
ଯେଉଁ କୋଭିଡ଼ ତାକୁ ବନ୍ଦ କରିଛି, ତା ଭିତରେ ଆମେ ଶାରୀରିକ ପ୍ରଶିକ୍ଷଣ ଚାଲିଥିଲା, ଆଉ ଏବେ ଗାଇଡ଼ଲାଇନ୍, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତାକୁ ବ୍ରେକ୍ ଲଗାହେଇଛି। ଆଉ ଠାକୁରଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ସେ ଆମ ଗାଁର ପୀଠ ଦେବୀ, ଆଉ ଚାହୁଁଛୁ ଆଗାମୀ ଦିନରେ ଏ କୋଭିଡ଼ କେମିତି ସଂକ୍ରମଣ ଦୂର ହେଉ, ପିଲାମାନଙ୍କର ଭବିଷ୍ୟତ ଏଠି ପ୍ରଶିକ୍ଷଣ ନେଇ ଉଜ୍ଜଳ ହେଉ।
ଦୀର୍ଘ 65 ବର୍ଷ ଧରି ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇ ଆସୁଥାଏ ଏହି କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଭାଗ ନେଇଥାନ୍ତି ଏବଂ ବର୍ଷ ବର୍ଷ ଧରି ଏଠାରେ ଏହି ଗ୍ରାଉଣ୍ଡରେ କବାଡ଼ି ପ୍ରଶିକ୍ଷଣ ନେଇ ବହୁ ଖେଳାଳି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କମେଇ ସାରିଛନ୍ତି। ତେବେ ଚଳିତ ବର୍ଷ ଏହି କବାଡ଼ି ଖେଳ ବନ୍ଦ ରହିଥିବାରୁ ବହୁ କ୍ରୀଡ଼ାପ୍ରେମୀ ମଧ୍ୟ ନିରାଶ ହୋଇଛନ୍ତି।
ଏହି ଷ୍ଟାଡିୟମରେ ବର୍ଷର ସବୁଦିନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ଏପରିକି ଏହି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଇ ବହୁ ଖେଳାଳି ଜାତୀୟ ସ୍ତରରେ ନାଁ କମାଇଛନ୍ତି। ନିଜ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ସବୁଠୁ ବଡ଼ କଥା ହେଲା, ରଜ ସମୟରେ ଏହି ଖେଳ ଆୟୋଜନ ହେବା ଦ୍ୱାରା ନୂତନ ଖେଳାଳିମାନେ ଅନେକ କିଛି ଶିଖିବାକୁ ମଧ୍ୟ ପାଇଥାନ୍ତି। ବିଭିନ୍ନ ରାଜ୍ୟର ବଛା ବଛା କବାଡ଼ି ଖେଳାଳିଙ୍କ ସହ ପ୍ରୋ କବାଡ଼ି ଖେଳାଳିଙ୍କ ଖେଳ ଦେଖି ପ୍ରତିପକ୍ଷଙ୍କୁ କିଭଳି ମାତ୍ ଦେଇହେବ ସେ ନେଇ ରଣକୌଶଳକୁ ଅନୁଧ୍ୟାନ କରିଥାନ୍ତି ଖେଳାଳି। ତେବେ ଏଥିରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଛି। ମହାମାରୀ କରୋନା ସବୁକିଛି ଛଡ଼ାଇ ନେଇଛି। ତେବେ ରଜ ପର୍ବ ସମୟରେ ଏହି ପ୍ରତିଯୋଗିତାକୁ ଉପଭୋଗ କରିବାକୁ ଅଞ୍ଚଳବାସୀ ତଥା ବହୁ କ୍ରୀଡ଼ାପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ କରୋନା କଟକଣା ପାଇଁ ଚଳିତ ବର୍ଷ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ମନରେ ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରିବୁ, ଏଇଟା ତ ସମସ୍ତଙ୍କର ପାଇଁ ହେଇଛି। ସରକାରଙ୍କ ନିୟମ ମାନିକି ଆମେ ସବୁ ଏସବୁ କରିଛୁ। ତଥାପି ଆମର ସରକାରଙ୍କର ଗାଇଡ଼ଲାଇନରେ ଆମେ ଏ ବର୍ଷ ଖେଳ ନହେଲେ ଆମେ ଗ୍ରାଉଣ୍ଡକୁ ପୂଜା କରିବୁ, ଗ୍ରାଉଣ୍ଡକୁ ସମ୍ମାନ ଦେବୁ। ପ୍ରାକ୍ଟିସ୍ ଏ ବର୍ଷ ହେଇଛି, ବେଶୀ ତ ହେଇନି, କିନ୍ତୁ ଯେତିକି ହେଇଛି ବହୁତ ହେଇଛି। ଆମେ ସକାଳ 6ଟାରୁ ଆସୁ ପ୍ରାକ୍ଟିସ୍ ଆସୁ, ସନ୍ଧ୍ୟାରେ ବି ଆସୁ 4ଟାରେ।
କୋଭିଡ଼ ପାଇଁ ବନ୍ଦ ଅଛି ପ୍ରାୟ ବହୁତ ଦିନ ହେବ। ଆମର ଏଇ ବର୍ଷ ଆଶା ରଖିଥିଲୁ ନିଜେ ଭଲ ଖେଳ ପ୍ରଦର୍ଶନ ଦେବୁ, ଆଉ ବାହାର କିଛି ଭଲ ଭଲ ପ୍ଲେୟାର ଯେଉଁ ଆସିବେ ତାଙ୍କଠୁ କିଛି ଶିକ୍ଷା ଲାଭ କରିବୁ। ଏ ବର୍ଷ ତ କୋଭିଡ଼ ପାଇଁ କିଛି ହେଇପାରିଲାନି, ଆମ ପ୍ରାକ୍ଟିସ୍ ବି ଆମେ କରିପାରିଲୁନୁ। ଏ ବର୍ଷ ବି ସିଲେକ୍ସନ୍ ମ୍ୟାଚ୍ ଆମର ଷ୍ଟେଟ୍ ଲେବୁଲ୍ର ବନ୍ଦ ରହିଲା, ହେଇପାରିଲାନି। ଖାଲି ନ୍ୟାସନାଲ୍ ଲେବୁଲ୍ର ସିନିୟରଟା ହେଇଛି, ଆମେ ବି ଯାଇପାରିଲୁନୁ, ଷ୍ଟେଟ୍ ଖେଳିପାରିଲୁନୁ। ଏଠୁ ଖେଳିକି ବହୁତ ପିଲା ଆମର ବହୁତ ବଡ଼ ବଡ଼ ଜାଗାରେ ନାଁ କରିଛନ୍ତି।
ହଁ, ଆମର ଗତ ବର୍ଷ ଏ ବର୍ଷ 2 ବର୍ଷ ହେଲା କୋଭିଡ଼ ଯେଉଁ ମାନେ ବହୁ ମାତ୍ରାରେ ମାଡ଼ି ଚାଲିଛି, ସେଥିପାଇଁ ପିଲାମାନେ ଯେଉଁ ବର୍ଷ ବର୍ଷ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କ ମନରେ ଭାରି କଷ୍ଟ ଏବଂ ଦୁଃଖ, ଏବଂ ସେ ବି ଏ ବର୍ଷ ମଧ୍ୟ ପ୍ରାକ୍ଟିସ୍ କରିଥିଲେ ଏବଂ ଏ ବର୍ଷ ମଧ୍ୟ ସେ ଖେଳ ବନ୍ଦ ହୋଇଗଲା, ଆଉ ବହୁତ ନିରୁତ୍ସାହିତ ଅବସ୍ଥାରେ ଗାଁ ଲୋକମାନେ ଅଛନ୍ତି ବର୍ତ୍ତମାନ।
ଦର୍ଶକଙ୍କ କରତାଳିରେ ଯେଉଁ ଷ୍ଟାଡିୟମ କମ୍ପି ଉଠିଥାନ୍ତା, ଆଜି ସେଠି ଦେଖିବାକୁ ମିଳିଛି ଖାଁ ଖାଁ ପରିବେଶ। କୋଭିଡ଼ କଟକଣା ଯୋଗୁଁ ବର୍ଷ ବର୍ଷ ପରମ୍ପରାରେ ଲାଗିଛି ରୋକ। ଦର୍ଶକ ନିରାଶ, ଆୟୋଜକ ଏବଂ ଖେଳାଳିମାନେ ମଧ୍ୟ ହତାଶ। ତେବେ ଆଶା କରିବା ଆସନ୍ତା ବର୍ଷକୁ ଏ ସମୟ ଦୂରେଇ ଯିବ ଏବଂ ପୁଣି କବାଡ଼ି ଗ୍ରାଉଣ୍ଡକୁ ଫେରିବେ ଖେଳାଳିମାନେ ଏବଂ ଆୟୋଜିତ ହେବ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଯାଜପୁର ଜିଲ୍ଲା ଖଣ୍ଡିତରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।